ନୂଆପଡ଼ା ଉପନିର୍ବାଚନ ତିନି ଦଳ ପାଇଁ ଅଗ୍ନି ପରୀକ୍ଷା ରହିଥିଲା ଏବଂ ବର୍ତ୍ତମାନ ସମୟରେ ଧୀରେ ଧୀରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ଟ୍ରେଣ୍ଡରେ ଯାହା ଦେଖିବାକୁ ମିଳୁଛି, ଜୟଙ୍କର ବିଜୟ ପଥରେ ଧୀରେ ଧୀରେ ଆଗକୁ ବଢ଼ୁଛି ବିଜେପି ଏବଂ ପାଖାପାଖି 26,000 ଭୋଟ ବ୍ୟବଧାନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ନୂଆପଡ଼ା ଦାୟିତ୍ୱରେ ରହିଥିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବର୍ତ୍ତମାନର ଟ୍ରେଣ୍ଡକୁ ଦେଖିକି ସେ କ'ଣ କହୁଛନ୍ତି, ପ୍ରତିକ୍ରିୟା ପ୍ରଥମେ ନେଇଯିବା। ସାର୍, ଆପଣ ଟ୍ରେଣ୍ଡ ଦେଖିଲେଣି। ଟ୍ରେଣ୍ଡ ବର୍ତ୍ତମାନ ସମୟରେ ପାଖାପାଖି 7ରୁ 8ଟି ରାଉଣ୍ଡ ଯାଇଛି ଏବଂ ଯାହା ଭୋଟ ଗ୍ୟାପ୍ ଦେଖିବାକୁ ମିଳୁଛି, ପାଖାପାଖି 26,000ରୁ ଅଧିକ ଭୋଟ ଗ୍ୟାପ୍ ରହିଛି।
ନିଶ୍ଚୟ, ମୁଁ ତ ପ୍ରଥମେ ନୂଆପଡ଼ାବାସୀ, ନୂଆପଡ଼ା ଭୋଟର୍ସମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ନୂଆପଡ଼ାର ବିକାଶ ପାଇଁ ଚିନ୍ତା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଭାଇ ଢୋଲକିଆଙ୍କୁ ସେମାନେ ପସନ୍ଦ କରିଛନ୍ତି ଏବଂ ତାଙ୍କୁ ଆଶୀର୍ବାଦ କରିଛନ୍ତି, ଯାହାଫଳରେ ଆଜି ଆମେ ବର୍ତ୍ତମାନର ଯେତିକି କାଉଣ୍ଟିଂ ହୋଇସାରିଛି, ସେଥିରେ ଆମେ ପ୍ରାୟ 26,000 ପାଖାପାଖି ଭୋଟରୁ ଆମେ ଆଗରେ ରହିଛୁ। ତ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବାରମ୍ବାର ନୂଆପଡ଼ାକୁ ଗସ୍ତ କରିଛନ୍ତି ଏବଂ ନୂଆପଡ଼ାବାସୀଙ୍କ ଭିତରେ ସେ ବିଶ୍ୱାସ ଜନ୍ମାଇଛନ୍ତି, କେବଳ ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ର ସରକାର ନୂଆପଡ଼ାର ବିକାଶ କରିବ, ଏ କଥା କହିଛନ୍ତି। ସେଥିରେ ନିଶ୍ଚୟ ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟି ଉପରେ ଭରସା ରଖିଛନ୍ତି ଏବଂ ସେମାନେ ଆଜି ଏ ଜନାଦେଶ ଆଜି ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି।
ସାଧାରଣ ନିର୍ବାଚନ ପରେ ବିଜେପିର ଇଏ ପ୍ରଥମ ଉପନିର୍ବାଚନ ଥିଲା ଆଉ ଏ ଉପନିର୍ବାଚନ ପାଇଁ ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଥିଲା। ନୂଆପଡ଼ା ଦାୟିତ୍ୱ ଆପଣଙ୍କ ହାତରେ ଥିଲା। କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ଆଉ ସେଠି କେଉଁ ଫ୍ୟାକ୍ଟର ବର୍ତ୍ତମାନ ସମୟରେ ବିଶେଷ କାମ କରୁଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚୟ ଯେତେବେଳେ ଆମମାନଙ୍କୁ ସମସ୍ତଙ୍କୁ, ଯେତିକି ବି ମନ୍ତ୍ରୀ ଅଛୁ, ମନ୍ତ୍ରୀମାନେ ସମସ୍ତଙ୍କୁ ଦାୟିତ୍ୱ ଥିଲା। ବିଶେଷ କରି ନୂଆପଡ଼ାରେ ଆଦିବାସୀ ଭୋଟର୍ସ ବି ଅଛନ୍ତି, ବିଶେଷ କରି ଆମ କମ୍ୟୁନିଟିର ଗଣ୍ଡ ଅଛନ୍ତି, ସେଠି ଶବର ଅଛନ୍ତି, ମିର୍ଦ୍ଧା ଅଛନ୍ତି, ବଞ୍ଜାରା ଅଛନ୍ତି। ଏ କମ୍ୟୁନିଟି ମାନେ ଗତ ଦିନ ମାନଙ୍କରେ ସେମାନେ ସ୍ୱାଧୀନ ପ୍ରାର୍ଥୀ ଯିଏ ଘାସିରା, ଆଜିର କଂଗ୍ରେସର ପ୍ରାର୍ଥୀ ଯିଏ ଘାସୀରାମ ମାଝୀ ଥିଲେ, ତାଙ୍କୁ ଗତ ଦିନରେ ସେମାନେ ତାଙ୍କୁ ସବୁ ପ୍ରକାର ତାଙ୍କୁ ସହଯୋଗ କରିଥିଲେ, ଅର୍ଥ ଦେଇଥିଲେ, ଚାଉଳ ଦେଇଥିଲେ, ନିର୍ବାଚନ ଲଢ଼ିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସବୁ ପ୍ରକାର କରିକି ସେମାନେ ତାଙ୍କୁ ସହଯୋଗ କରିଥିଲେ। ସେତେବେଳକୁ ସ୍ୱାଧୀନରେ ସେ 51,000 ପ୍ରାୟ ଭୋଟ ସେ ନେଇଥିଲେ। କିନ୍ତୁ ବର୍ତ୍ତମାନ ଦେଖାଗଲା ଯେ ଦେଖିଲେ ଯେତେବେଳେ ସେ କଂଗ୍ରେସକୁ ଚାଲିଗଲେ, କଂଗ୍ରେସକୁ ଚାଲିଗଲା ପରେ ନିଶ୍ଚୟ ସେମାନଙ୍କ ଭିତରେ ସେମାନଙ୍କୁ ଆଦିବାସୀ ଭୋଟର୍ସ ଭାଇମାନଙ୍କୁ ପଚାରିଲେ ନାହିଁ, ନ ପଚାରି ସେ କଂଗ୍ରେସକୁ ଗଲେ। ଆମର ଟାର୍ଗେଟ୍ ଥିଲା ଆମେ କେମିତି ଆଦିବାସୀ ଭୋଟର୍ସ ଭାଇମାନଙ୍କ ପାଇଁ ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ସରକାରରେ ବିଶେଷ କରି କି ଆଦିବାସୀଙ୍କୁ ନେତୃତ୍ୱ ଦେବା କାମ ହେଉ, ଆଦିବାସୀମାନଙ୍କର ମାନ ସମ୍ମାନ ବଢ଼ାଇବା କାମ ହେଉ, କେହି ଯଦି କରୁଛନ୍ତି, ଭାରତୀୟ ଜନତା ପାର୍ଟିର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆଜି ଓଡ଼ିଶାର ଜଣେ ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଦେଶର ରାଷ୍ଟ୍ରପତି ବି ଆଜି ହେଇପାରିଛନ୍ତି। ତା ସହିତ ବି ଯଦି ଦେଖିବା, ଆଜି ଓଡ଼ିଶାର ଯେଉଁ ନୂଆ ସରକାର ହେଲା, ଆଜି ଆମର ଜଣେ ଆଦିବାସୀ ନେତା ଯିଏ ଦିନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଥିଲେ, ଆଜି ସେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ତା ସହିତ ବି ଯଦି ଦେଖାଯିବ, ଗତ ଦିନମାନଙ୍କରେ ଯେଉଁମାନେ ସରକାରରେ ଥିଲେ, ସେତେବେଳକୁ ବି ବିଶେଷ କରି ଆଦିବାସୀ ନେତୃତ୍ୱକୁ ସେତେ ଗୁରୁତ୍ୱ ଦିଆହେଇନଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରରେ ଆଜି ଆମେ ଯଦି ମୁଖ୍ୟମନ୍ତ୍ରୀଙ୍କ ସହିତ ଯଦି ଦେଖିବା, ଆମେ ଚାରି ଚାରି ଜଣ ଆଜି ମନ୍ତ୍ରୀ ରହିଛୁ। ଏ କଥାକୁ ବି ନୂଆପଡ଼ାର ବାସୀ ଅନୁଭବ କରିଛନ୍ତି। ପ୍ରକୃତରେ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ବି କହୁଛନ୍ତି ଯେ ଆଦିବାସୀମାନଙ୍କର, ଜନଜାତିମାନଙ୍କର ବିକାଶ ବିନା ରାଜ୍ୟର କି ଦେଶର ବିକାଶ ସମ୍ଭବ ନୁହେଁ।
ଆପଣ କହୁଛନ୍ତି ଆଦିବାସୀ ଫ୍ୟାକ୍ଟରଟି ବହୁତ ଭଲ ଭାବରେ କାମ କଲା। ମହିଳା ଫ୍ୟାକ୍ଟର କଥା ସେଠି ଆଲୋଚନା ହେଉଛି, ଦାଦନ କଥା ସେଠି ଆଲୋଚନା ହେଉଛି, ବିଭିନ୍ନ ଫ୍ୟାକ୍ଟର ରହିଛି ଯାହା ସେଠି ବିଜେପି ଆଡ଼କୁ ଭୋଟରଙ୍କୁ ଆକୃଷ୍ଟ କରିଥାଇପାରେ ବୋଲି ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ।
ନିଶ୍ଚୟ, ଆମର ତ ବହୁତ ଗୁଡ଼ାଏ ଫ୍ୟାକ୍ଟର ରହିଛି। ଗତ ଦିନମାନଙ୍କରେ ନୂଆପଡ଼ା ଗୋଟେ ସେ ଅଞ୍ଚଳରେ ବେଶୀ କରି ଚାଷୀ ବି ଅଛନ୍ତି ଏବଂ ଚାଷୀଙ୍କ ପାଇଁ ବି ବିଗତ ଯେଉଁ 24-25 ବର୍ଷର ସରକାର ଯାହା କରିନଥିଲା, କିନ୍ତୁ ଆମ ସରକାର 15 ମାସର ସରକାର ଆଜି ଚାଷୀମାନଙ୍କ ଠାରୁ 3100 ଟଙ୍କାରେ ଧାନ କିଣିଲା, 800 ଟଙ୍କା ଇନପୁଟ୍ ସହାୟତା ଦେଇଛି। ସେଇଥିପାଇଁ।
ବି ଚାଷୀ ବି ଖୁସି ରହିଛନ୍ତି। ତାପରେ ଯେମିତି ଆପଣ କହୁଥିଲେ, ମହିଳାଙ୍କୁ ବି ଆମ ସରକାରରେ ଗୁରୁତ୍ୱ ଦିଆଯାଇଛି। ଆଜି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା କଥା ହେଉ, ତାଙ୍କୁ ସଶକ୍ତ କରିବା କଥା ହେଉ, ତାଙ୍କ ପାଇଁ ଆଜି ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରାୟ ରାଜ୍ୟର ଯେଉଁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯେଉଁ ଦେବାର ବ୍ୟବସ୍ଥା ହେଇଛି, ଆଜି ମହିଳାମାନେ 3ଟି କିସ୍ତି ପାଇସାରିଥିଲେ ଏବଂ ଆଗାମୀ ଦିନରେ ବି ସେମାନେ ଆହୁରି ବି 35,000 ପାଇବେ, 5 ବର୍ଷରେ ଯେଉଁ 50,000 ପାଇବେ। ଏ କଥାକୁ ବି ନିଶ୍ଚୟ ସେମାନଙ୍କୁ ମହିଳାମାନଙ୍କୁ ବି ପ୍ରଭାବିତ କରିଛି। ଆଉ ମହିଳାମାନେ ବି ଭାରତୀୟ ଜନତା ପାର୍ଟିର ସରକାର ସେମାନେ ବି ଖୁସି ଅଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଉ ଗୋଟିଏ କଥା ବି ଚର୍ଚ୍ଚା ଚାଲୁଥାଏ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଲେ କି ଆମକୁ ଆଶୀର୍ବାଦ କରନ୍ତୁ, ଜୟ ଭାଇ ଢୋଲକିଆଙ୍କୁ ଜିତାନ୍ତୁ ଆଉ ନୂଆପଡ଼ାର ବିକାଶ ଆମର ଦାୟିତ୍ୱ। ଏ କଥା ବି ଯେଉଁ କହିଥିଲେ, ନିଶ୍ଚୟ ସେମାନେ ବୁଝି ଜାଣିପାରିଲେ ଯେ ଭାରତୀୟ ଜନତା ପାର୍ଟି କମ୍ ଦିନର ସରକାରରେ ଅନେକ କିଛି ନୂଆ ନୂଆ ଯୋଜନା କରିଛନ୍ତି, ମହିଳାଙ୍କ ପାଇଁ ହେଉ, ଚାଷୀଙ୍କ ପାଇଁ ହେଉ, କି ଆଜି ବି ନୂଆପଡ଼ାର ବିକାଶ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କିଛି, ଯେମିତି ମ୍ୟୁନିସିପାଲିଟି ହେଉ, ଖରିଆର ରୋଡ଼କୁ NAC, Sinapali କମନାକୁ NAC କରିବା ହେଉ, ତିନୋଟି ସବ୍ ରେଜିଷ୍ଟ୍ରେସନ୍ ଅଫିସ୍ ଯେମିତିକି ବଡ଼େନ ହେଉ, ସିନାପାଲି, ଆପଣଙ୍କର କମନା ତହସିଲରେ 3ଟି ସବ୍ ରେଜିଷ୍ଟ୍ରେସନ୍ ହେବ। ଏ ସବୁ କଥାକୁ ସେମାନେ ଦେଖିଲେ ଯେ କେବଳ ନୂଆପଡ଼ାର ବିକାଶ କଥା ସେମାନେ ଚିନ୍ତା କରିଛନ୍ତି। ନୂଆପଡ଼ାର ବିକାଶ କେବଳ ଭାରତୀୟ ଜନତା ପାର୍ଟିର ସରକାରରେ ସମ୍ଭବ ଅଛି। ସେଇଥିପାଇଁ ଆଜି ଏ ଜନାଦେଶ ଭାରତୀୟ ଜନତା ପାର୍ଟି ଫେଭରରେ ଦେଇଛନ୍ତି।
ଆପଣ କହୁଛନ୍ତି ଜୟଙ୍କର ବିଜୟ ବର୍ତ୍ତମାନ ସୁନିଶ୍ଚିତ ହେଲାଣି ବୋଲି ଲାଗୁଛି ଆପଣଙ୍କୁ?
ନିଶ୍ଚୟ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଭାରତ ଆମେ ବୁଝିସାରିଛେ। ଆମେ ପୂର୍ବରୁ ଯେତେବେଳେ ବୁଲୁଥିଲୁ, ଯାଉଥିଲୁ, ଜଣାପଡ଼ୁଥିଲା ଧୀରେ ଧୀରେ ଲୋକଙ୍କ ଭିତରେ ପରିବର୍ତ୍ତନ ଆସୁଥିଲା, ଲୋକ କହୁଥିଲେ, ଲୋକଙ୍କ ଭିତରେ ସେଇ ଇଏ ଥିଲା। ତ ନିଶ୍ଚୟ ଏଠି ଭାରତୀୟ ଜନତା ପାର୍ଟି ଜିତିବ ସମସ୍ତ।
ଅଧିକ ସମୟ ନୂଆପଡ଼ାରେ ବିତେଇଛନ୍ତି, ଆପଣ ଜାଣିଥିବେ ଲୋକଙ୍କର ମୁଡ୍, ଭୋଟରଙ୍କର ମୁଡ୍ ମଧ୍ୟ ଆପଣ ସେଠି ପରଖିଥିବେ। ମୂଳରୁ ହିଁ ଲାଗୁଥିଲା ଦେଖିକି ଟ୍ରେଣ୍ଡ ବର୍ତ୍ତମାନ ଯାହା ଚାଲିଛି?
ନିଶ୍ଚୟ, ଆମେ ଯେତେବେଳେ ମିଟିଂ ସିଟିଂ କଲୁ, ଆରମ୍ଭରେ ଟିକେ ଗଡ଼ବଡ଼ି ଲାଗୁଥିଲା। ଯେତେବେଳେ ବିଜେଡ଼ି, କଂଗ୍ରେସ ସେମାନେ ବି ପୂର୍ବରୁ ସେମାନେ ତାଙ୍କର ରଣନୀତି ପ୍ରସ୍ତୁତ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଧୀରେ ଧୀରେ ଆରମ୍ଭ କଲୁ, ଆମର ସମସ୍ତେ ନେତା ନେତୃତ୍ୱ ଗଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ, ପରବର୍ତ୍ତୀ ସମୟରେ ଧୀରେ ଧୀରେ ପୁରା ଭାରତୀୟ ଜନତା ପାର୍ଟି ଫେଭରରେ ଲୋକମାନେ ଆଲୋଚନା କରୁଥିଲେ।
ବିଜେଡି କହୁଛି ସେ ଏକ୍ସପେରିଏନ୍ସଡ ଖେଳାଳି ସେ ଜାଗାରେ, ଉପନିର୍ବାଚନକୁ ନେଇକି ଯେତେ ବି ଉପନିର୍ବାଚନ ହେଇଛି ସବୁଠି ବିଜେଡି ବାଜିମାତ କରିଥାଏ। କଂଗ୍ରେସ କଥା ଯଦି ଦେଖିବା, ଘାସିରାମ ମାଝୀଙ୍କ କଥା, ସେଠି ଅଞ୍ଚଳରେ ଦବଦବା ଘାସିରାମ ମାଝୀଙ୍କର ବହୁତ ଅଧିକା ରହିଥିଲା। ସେହି ସମୟରେ ପ୍ରଥମ ଥର ପାଇଁ ସାଧାରଣ ନିର୍ବାଚନ ପରେ ଉପନିର୍ବାଚନକୁ ଯିବା ବିଜେପି ଏବଂ ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଯେଉଁ ସେଟ୍ ହେଇ ହେଇ ଚାଲିଛି, ସେଇଟା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣ ମନ୍ତ୍ରୀ ହିସାବରେ ଯେତେବେଳେ ସେଠି ଦାୟିତ୍ୱ ନେଇଥିଲେ ଏବଂ ଦେଖିଥିଲେ ଜାଗାକୁ?
ନିଶ୍ଚୟ ଆମ ପାଇଁ ତ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଆମର ବି ଆତ୍ମବିଶ୍ୱାସ ଥିଲା ଯେ ଲୋକ ବର୍ତ୍ତମାନ ଆମେ ଲୋକଙ୍କୁ କେତେଦୂର ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ପାଖରେ ଆମର ବିକାଶର କଥା ଆମେ କହିବୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ସବୁ ଓଡ଼ିଶା ରାଜ୍ୟ ପାଇଁ ସ୍ୱପ୍ନ ଦେଖୁଛନ୍ତି, କ'ଣ କରୁଛନ୍ତି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି, ଏ ବିଷୟକୁ ଯେତେବେଳେ ଲୋକଙ୍କ ପାଖକୁ ଗଲୁ, ଲୋକଙ୍କୁ ବୁଝେଇଲୁ, ଲୋକ ଯେତେବେଳେ ଜାଣିଲେ ବୁଝିଲେ, ସେତେବେଳେ ଲୋକଙ୍କ ଭିତରେ ଧୀରେ ଧୀରେ ପରିବର୍ତ୍ତନ ଆସିବାକୁ ଲାଗିଲା। ଆମ ଭିତରେ ବି ଭରସା ଆସିଲା। ଏଇ ଯେଉଁ ନିର୍ବାଚନ ଅଛି, ନିର୍ବାଚନରେ ଆମ ବହୁତ ବଡ଼ ବ୍ୟବଧାନରେ ଆମେ ଜିତିବୁ ଏ କଥା କହିଲା। ତାପରେ ଆମର ବି ଯେତିକି ବି ବିଧାୟକ, ସାଂସଦ ହୁଅନ୍ତୁ, ବାକି ନେତୃତ୍ୱ ହୁଅନ୍ତୁ, ସମସ୍ତେ ସବୁ ଜାଗାରେ ରହିଲେ ଠିକ୍ ଭାବରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଥିଲା ସେ ଦାୟିତ୍ୱ ଗୁଡ଼ାକ ଠିକ୍ ଭାବରେ ସମସ୍ତେ ନିଭାଇଲେ, କାମ ନିଷ୍ଠାର ସହିତ ସମସ୍ତେ କାମ କଲେ, ଯାହାଫଳରେ ଆଜି ଭାରତୀୟ ଜନତା ପାର୍ଟିକୁ ଲୋକ ପସନ୍ଦ କଲେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପ ବିଷୟରେ ଲୋକ ଜାଣିଲେ ଏବଂ
ନିଷ୍ଠାର ସହ କାମ କରିଥିଲେ, ଯେଉଁ କାରଣ ପାଇଁ ବର୍ତ୍ତମାନର ଟ୍ରେଣ୍ଡ ଦେଖିବାକୁ ମିଳୁଛି। ଆଉ ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି, ନିର୍ବାଚନ ପରେ ବା ଭୋଟ ଦେଇସାରିବା ପରେ ବିଜେଡି ଏବଂ କଂଗ୍ରେସ ଉଭୟ ଅଭିଯୋଗ ଆଣିଲେ, ପ୍ରଥମେ ପ୍ରାର୍ଥୀ ଚୋରି ହେଲେ, ତାପରେ ଭୋଟ ଚୋରି ହେଲା, ତାପରେ ବୁଥ୍ ଚୋରି କରାଗଲା। ଏଭଳି ଭାବରେ ଗୋଟିଏ ବଡ଼ ଅଭିଯୋଗ ଉଭୟ ବିଜେଡି ଏବଂ କଂଗ୍ରେସ ଆଣୁଛନ୍ତି, ଯେଉଁଟା ନିର୍ବାଚନର ଫଳାଫଳ ପରେ ମଧ୍ୟ ଆସିପାରେ ବୋଲି ଗୋଟେ ପ୍ରକାର ଯାହା ଚର୍ଚ୍ଚା ହେଉଛି ରାଜନୈତିକ ମାହୋଲରେ। ଆପଣ ସେଇ ଜିନିଷଟିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ହେଉଛି ତାଙ୍କର ଅପାରଗତା। ସେ ଦୋଷକୁ ଲୁଚେଇବା ପାଇଁ ସେମାନେ ଯେହେତୁ ଏ ନିର୍ବାଚନରେ ସେମାନେ ହାରୁଛନ୍ତି, ଭଲ ଭାବରେ ଜାଣିଛନ୍ତି, ତ ସେ ଅନୁସାରେ ସେମାନେ ଯାହା ଗୋଟେ କହିକି ଭୋଟ ଚୋରିର କଥା ହଉ, କ'ଣ କଂଗ୍ରେସ ଯେତେବେଳେ ଜିତୁଥିଲା କି ବିଜୁ ଜନତା ଦଳ ଜିତୁଥିଲା, ସେମାନେ ଭୋଟ ଚୋରି କରୁଥିଲେ, କ୍ୟାଣ୍ଡିଡେଟ୍ ଚୋରି କରୁଥିଲେ। ଆଜି ଜୟ ଭାଇ ଢୋଲକିଆ ଦେଖିଲେ ଯେ ତାଙ୍କ ପ୍ରତି ଯେତେବେଳେ ତାଙ୍କର ପିତା ବି ଯେତେବେଳେ ଅସୁସ୍ଥରେ ପଡ଼ିଲେ, ସେତେବେଳେ କୌଣସି ବିଜେଡ଼ି ଦଳର ତାଙ୍କର ଶୀର୍ଷ ନେତୃତ୍ୱ ନବୀନ ପଟ୍ଟନାୟକ ହେଉ, କେହି ବି ସେମାନେ ହେଉ, ତାଙ୍କର ସ୍ୱାସ୍ଥ୍ୟ ବିଷୟରେ କେହି ପଚାରିଲେ ନାହିଁ, ବୁଝିଲେ ନାହିଁ। ଯାହାଫଳରେ ତାଙ୍କ ପରିବାର ଭିତରେ ଗୋଟେ ଲାଗିଲା କି ଆମେ ଏତେ ଦିନ ଧରିକିନା ବାପା ଗୋଟେ ଦଳରେ ତାଙ୍କର ସାରା ଜୀବନ କାମ କଲେ, ହେଲେ ବି ସେମାନେ ସେ ସମୟରେ ତାଙ୍କର ଶେଷ ସମୟରେ ତାଙ୍କୁ ଟିକେ ପଚାରିଲେ ନାହିଁ, ବୁଝିଲେ ନାହିଁ। ତାଙ୍କ ମନରେ କଷ୍ଟ ଆସିଲା। ସେମାନେ ଭାବିଲେ, ଦେଖିଲେ, ଆଉ ଯଦି ନୂଆପଡ଼ାର ଯଦି ପ୍ରକୃତ ବିକାଶ କରିବାର ଅଛି, ଭାରତୀୟ ଜନତା ପାର୍ଟିକୁ ସେ ପସନ୍ଦ କଲେ, ଭାରତୀୟ ଜନତା ପାର୍ଟିକୁ ଆସିଲେ। ଆଉ ଏଇ 15 ମାସର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କଥା ସେ ଜାଣିଲେ, ଡବଲ ଇଞ୍ଜିନର ସରକାର ଅଛି, ସିଏ ଆସିଲେ। ଆମେ ତାଙ୍କୁ ପ୍ରାର୍ଥୀ କଲୁ। ଆମେ କୌଣସି କ୍ୟାଣ୍ଡିଡେଟ୍ ଚୋରି କରୁନୁ। ତାଙ୍କର ଯଦି ସେତିକି ରହିଥାନ୍ତା, ତାଙ୍କର କ୍ୟାଣ୍ଡିଡେଟ୍ ସେମାନେ ରଖିପାରିଲେ ନାହିଁ, ଯାହାଫଳରେ ଆଜି ଆମ ପାଖରେ ଆସିଲେ ଏବଂ ଆମ ଭାରତୀୟ ଜନତା ପାର୍ଟି ସେ ବିଜୟ ଲାଭ ବି କରିବେ। ଭୋଟ ଚୋରିର କଥା, ଏସବୁ କଥା ସେମାନେ କହିବେ, କିନ୍ତୁ ସବୁବେଳେ ଆମେ ଗଣତନ୍ତ୍ର ଉପରେ ବିଶ୍ୱାସ କରୁ। ଆମେ ଆମ ସିଷ୍ଟମରେ ଆମେ ଲଢ଼ିଛେ, ଲୋକଙ୍କ ପାଖରେ ପହଞ୍ଚିଛେ, ଲୋକ ଆମକୁ ପସନ୍ଦ କରିଛନ୍ତି ଆଉ ନୂଆପଡ଼ାର ବିକାଶ କଥା ଲୋକ ଚିନ୍ତା କରିଛନ୍ତି। ଯଦି ଆଜି ବି ଯଦି ନୂଆପଡ଼ାରେ କିଛି ହେବାକୁ ଯାଉଛି, ଆଜି ପ୍ରାୟ 1400ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ନୂଆପଡ଼ାକୁ ଦିଆହେଇଛି। ଅନେକ ଜିନିଷ କାମ ବି ହେଇଛି। ଆମେ ଶିକ୍ଷା କ୍ଷେତ୍ରରେ ବି ସେଠି 10 ଗୋଟି ସ୍କୁଲକୁ ବି ଆଜି ଆମେ ଅପଗ୍ରେଡ଼ ବି କରିଛେ। ଏମିତି ବହୁତ ସାରା ବିଷୟ ଅଛି, ଯାହାକି ସୁଭଦ୍ରା ଯୋଜନା କଥା କୁହନ୍ତୁ, ଇଏ କୃଷକ ସମୃଦ୍ଧି ଯୋଜନାରେ 3100 ଟଙ୍କା ଧାନ କିଣିବା କଥା କୁହନ୍ତୁ, ଏତେ ସବୁ ଯେଉଁ ଯାହା ଯାହା କମ୍ ଦିନ ଭିତରେ ଯେଉଁ ଯୋଜନା ଅଛି, ନିଶ୍ଚୟ ସମସ୍ତେ ସେଥିରେ ଖୁସି ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ସେମାନେ ପସନ୍ଦ କଲେ, ଆସିଲେ। ଏ କୌଣସି ପ୍ରକାର ଇଏ ଯେଉଁ ଆରୋପ କଂଗ୍ରେସ ବିଜେଡ଼ି ଲଗାଉଛନ୍ତି, ଇଏ ମନଗଢ଼ା ତାଙ୍କର, ଇଏ ଯେ ନିର୍ବାଚନରେ ହାରିବା ଭୟରେ ସେମାନେ ଏଭଳି କଥା କହୁଛନ୍ତି।
ତାହେଲେ ବିଜେପି ପ୍ରଥମ ଅଗ୍ନି ପରୀକ୍ଷା ସଠିକ ଭାବେ ପାସ୍ କରିଛି ବୋଲି ଆପଣ କହୁଛନ୍ତି?
ନିଶ୍ଚୟ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ନେତୃତ୍ୱ ଠିକ୍ ରହିଛି, ସମସ୍ତଙ୍କୁ ଠିକ୍ ଭାବରେ ପରିଚାଳନା କରିଛନ୍ତି ଏବଂ ଆମର ଯେତିକି ବି ସବୁ ଯାଇଥିଲେ ନିର୍ବାଚନ ପ୍ରଚାର ପ୍ରସାରରେ, ସେମାନେ ସମସ୍ତେ ନିଷ୍ଠାର ସହିତ ନିଜ ନିଜ ଦାୟିତ୍ୱ କରିଛନ୍ତି ଏବଂ ସରକାରର ଯେଉଁ ସଫଳ କାହାଣୀ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି, ଯାହାଫଳରେ କି ଆଜି ଆମକୁ ଏ ଜନାଦେଶ ମିଳୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଥମେ ପ୍ରଥମେ ନୂଆପଡ଼ା ଉପନିର୍ବାଚନର ଯେଉଁ ଭୋଟିଂ ଟ୍ରେଣ୍ଡ ରହିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ବିଜେପି ଶିବିରରେ ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳିଲାଣି। ତେଣୁ ଆଗକୁ ଜଣାପଡ଼ିବ ପ୍ରକୃତ ନିର୍ବାଚନ ଫଳାଫଳ କ'ଣ ରହୁଛି। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।